ଦେଲା ଆମ୍ବୁଲାନ୍ସ। ଅଧା ବାଟରେ ଫାଟିଗଲା ଆମ୍ବୁଲାନ୍ସ ଚକା। ଚକା ଫାଟିଯିବା ପରେ ଆମ୍ବୁଲାନ୍ସ ଭିତରେ ଛଟପଟ ହେଲେ ଗୁରୁତର ରୋଗୀ। ତେବେ ସୂଚନା ମୁତାବକ, ଶାନ୍ତି ସୁନା ନାମକ ଜଣେ 60 ବର୍ଷୀୟ ମହିଳା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ସାଲେପାଲି ରାସ୍ତାରେ ଯାଉଥିବା ବେଳେ ମହିଳାଙ୍କୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଗୁରୁତର ହୋଇପଡ଼ିଥିଲେ ମହିଳା। ପରେ ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଲୋକେ। ଆଉ ଫୋନ୍ କରିବା ପରେ ପଦ୍ମପୁର ଡାକ୍ତରଖାନା ନେବା ସମୟରେ ସଦାନନ୍ଦପୁର ଛକ ନିକଟରେ ଫାଟି ଯାଇଥିଲା ଆମ୍ବୁଲାନ୍ସର ପଛ ଚକା। ଚକା ଫାଟି ଯାଇଥିବାରୁ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଲା ଆମ୍ବୁଲାନ୍ସ। ଆଉ କିଛି ସମୟ ପରେ ଆମ୍ବୁଲାନ୍ସର ଚକ ସଜାଡ଼ିବା ପରେ ପୁଣି ପଦ୍ମପୁର ଅଭିମୁଖେ ରୋଗୀକୁ ନେଇ ଯାଇଥିଲା ଆମ୍ବୁଲାନ୍ସ। କିନ୍ତୁ ଯେତିକି ସମୟ ଆମ୍ବୁଲାନ୍ସଟି ଛିଡ଼ା ହୋଇ ରହିଲା, ସେତିକି ସମୟ ଆମ୍ବୁଲାନ୍ସ ଭିତରେ ବହୁ କଷ୍ଟ ପାଉଥିଲେ ଗୁରୁତର ରୋଗୀ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଆମ୍ବୁଲାନ୍ସ ଗୁଡ଼ିକ ବାହାରକୁ ଯିବା ପୂର୍ବରୁ ଯାଞ୍ଚ କରାଯାଉନାହିଁ କି? ଦାୟିତ୍ୱରେ ଥିବା ବଡ଼ ବଡ଼ ବାବୁ କରୁଛନ୍ତି କ'ଣ? ଯଦି ଆମ୍ବୁଲାନ୍ସ ଭିତରେ ଥିବା ରୋଗୀଙ୍କ ଜୀବନ ଚାଲିଯାଇଥାନ୍ତା, ତେବେ କିଏ ହୋଇଥାନ୍ତା ଦାୟୀ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।